ଓଡ଼ିଆ ଭାଷାରେ ଚାଲୁନି ସରକାର। ଓଡ଼ିଆ ଭାଷାକୁ ସମ୍ମାନ ଦେଉନାହାନ୍ତି କି ବାବୁ? କାମ କରୁନି କି ଓଡ଼ିଆ ଅସ୍ମିତାର ନିର୍ଦ୍ଦେଶନାମା? ଇଂରାଜୀରେ ଚାଲିଛି ଚିଠି ଆଦାନ ପ୍ରଦାନ।
ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ।
ସରକାରକୁ ଆସୁ ଆସୁ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଆ ଭାଷାରେ ଚାଲିବ ସରକାରୀ ଦପ୍ତର, ଆଉ ଇଂରାଜୀ ନୁହେଁ, ସବୁକିଛି ଚାଲିବ ଓଡ଼ିଆରେ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନର ସଂଶୋଧନ କରାଯିବ। ହେଲେ ଯେତେବେଳେ ଆଜି ଉତ୍କଳ ଦିବସକୁ ମହା ଆଡମ୍ବରରେ ଦିଲ୍ଲୀରୁ ପଲ୍ଲୀ ଯାଏ ପାଳନ କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଆମ ଓଡ଼ିଆ ଭାଷା କେତେ ଆଗକୁ ଯାଇଛି? 9 ମାସ ଭିତରେ ଓଡ଼ିଆ ଭାଷାର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ସରକାରୀ ଦପ୍ତରରେ ହୋଇପାରୁନାହିଁ। ନଜର ପକାନ୍ତୁ ବିଭିନ୍ନ ବିଭାଗର ବିଜ୍ଞପ୍ତି ଆଉ ସରକାରୀ ଚିଠି ଉପରେ। କାଁ ଭାଁ ଓଡ଼ିଆ ଭାଷାରେ କିଛି ଚିଠି ଲେଖୁଛନ୍ତି ଅଧିକାରୀ, ହେଲେ ଅନେକ କ୍ଷେତ୍ରରେ ଆଜି ବି ଇଂରାଜୀ ଭାଷା ହିଁ ଚାଲିଛି।
କେଉଁଠି ଓଡ଼ିଆରେ କାର୍ଯ୍ୟକ୍ରମ ହେଉଛି? ଏଇଟା ଓଡ଼ିଆ ଅସ୍ମିତା?
ବାବୁମାନେ
ଆଜି ଓଡ଼ିଆ ଭାଷା ପ୍ରତି ଏଇଆ ସମ୍ମାନ? ବାବୁମାନେ ତ ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି। ତେଣୁ ମୋତେ ଲାଗୁଛି ଯେ ଉଭୟ ଫ୍ରଣ୍ଟରୁ ସରକାର ଫେଲ୍ ହେଇଛନ୍ତି। ଓଡ଼ିଶାର ସୀମାକୁ ସୁରକ୍ଷିତ କରିବା ପାଇଁ ଓଡ଼ିଶା ସରକାର ବିଫଳ ହେଇଛନ୍ତି।
ସରକାରକୁ 10 ମାସ ବିତିବାକୁ ବସିଲାଣି, ହେଲେ ଓଡ଼ିଆ ଅସ୍ମିତାର ମୂଳ ପିଣ୍ଡ କୁହାଯାଉଥିବା ଓଡ଼ିଆ ଭାଷାରେ ଶାସନକୁ କାହିଁକି ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି ସରକାର, ସେ ନେଇ ବଡ଼ ପ୍ରଶ୍ନ ଉଠିଛି। ଭାଷା କାର୍ଯ୍ୟକାରୀ କରିବାରେ କିଏ ସାଜୁଛି ବାଧକ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଏ ଅବମାନନା କରୁଛି? ବାବୁ ଓ ବିଭାଗୀୟ ଅଧିକାରୀ ଓଡ଼ିଆ ଭାଷାକୁ ଭୁଲି ଯାଉଛନ୍ତି କି ନା ଓଡ଼ିଆରେ ଚିଠି ଲେଖିବାକୁ ସଂକୋଚ କରୁଛନ୍ତି?
ଯେପର୍ଯ୍ୟନ୍ତ ଓଡ଼ିଆକୁ ରାଜ୍ୟ ଭାଷା ହିସାବରେ କାର୍ଯ୍ୟକାରୀ ନ କରାଯାଇଛି, ଶାସନରେ, ଆଇନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ବ୍ୟବହାର କରା ନଯାଇଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ସମୃଦ୍ଧି ଅସମ୍ଭବ।
ଭାଷାର ମର୍ଯ୍ୟାଦା ଓ ଅଗ୍ରଗତି ପାଇଁ ଆଜିଠୁ 15 ଦିନ ଧରି ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ରାଜ୍ୟ ସରକାର। ହେଲେ ସରକାରଙ୍କର ଏହି ଭାଷା ପ୍ରତିଶ୍ରୁତି ଭବିଷ୍ୟତରେ କେତେ ପ୍ରତିଫଳନ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।